ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଧୀନ କୁଷ୍ଟା ଓ ବାଘଡ଼ା ରାସ୍ତା ଦେଇ ପ୍ରାୟତଃ ପ୍ରତ୍ୟେକ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାରମ୍ବାର ଗୋ ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଶୁଳିଆପଦା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ପଦ୍ମାଳୟା ପ୍ରଧାନ ଏକ ଚୋରା ଗୋ ଚାଲାଣ ଗାଡ଼ିକୁ ଧରିଛନ୍ତି। ପରେ ସେହି ଗାଡ଼ିର ଡ୍ରାଇଭରକୁ ଗିରଫ କରି ଗାଡ଼ିଟିକୁ ଜବତ କରି ଶୁଳିଆପଦା ଥାନାକୁ ଆଣି ଅଟକ ରଖିଛନ୍ତି। ତେବେ ସେହି ଗାଡ଼ିରୁ ଜବତ ହୋଇଥିବା 5ଟି ବଳଦ, ଗୋଟିଏ ଗାଈ ଓ ଗୋଟିଏ ବାଛୁରୀକୁ ବାଲେଶ୍ୱର ଗୋଶାଳାକୁ ପଠାଯାଇଥିବା ସୂଚନା ମିଳିଛି। ସେପଟେ ସେହି ଅଞ୍ଚଳର ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଶୁଳିଆପଦା ପୁଲିସ ପେଟ୍ରୋଲିଂ ଗାଡ଼ି ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଏହି ରାସ୍ତା ଦେଇ ଆସିଥାଏ। ତେଣୁ ହୁଏତ ଚୋରା ଗୋଚାଲାଣରେ ଶୁଳିଆପଦା ପୁଲିସର ହାତ ଥିବା ସେମାନେ ପ୍ରଶ୍ନ ଉଠାଇଥିଲେ। ତେବେ ଶୁଳିଆପଦା ଥାନାରେ ନୂତନ ଆଇଆଇସି ଯୋଗ ଦେବା ପରେ ତାଙ୍କ ହାତରେ ଚୋରା ଗୋ ଚାଲାଣ ଗାଡ଼ି ଧରାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀମାନେ ନୂତନ ଆଇଆଇସିଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବା ଜଣାପଡ଼ିଛି।
ତିନିଟା ଚାରି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।